ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏଇ ଭାଷ୍ୟକାର ଭାବରେ ଯେଉଁମାନେ ଆଜି ଆମେ କାମ କରୁଛୁ, ପ୍ରାୟ ଶ୍ରୋତା ବନ୍ଧୁମାନଙ୍କୁ, ଅଗଣିତ ଭକ୍ତ ମଣ୍ଡଳୀକୁ ଜଣାଇ ଦେବାକୁ ଚାହୁଁଛୁ, ମହାପ୍ରଭୁ ଆପଣଙ୍କର ଜଗନ୍ନାଥଙ୍କର ସେବା କରିବାର ସବୁ ସୁଯୋଗ ଦେଇଛନ୍ତି। ବିଚକ୍ଷଣ ବାଗ୍ମୀ ଦୀର୍ଘ ଆଜିର ଯେଉଁ ଭାଷ୍ୟକାର ମାନେ ଯେତିକି ସମୟ କହିଲେ, ବର୍ତ୍ତମାନର ଯେଉଁ ଇଭେଣ୍ଟସ୍ ଗଲା, ଆମର ଯିଏ ପ୍ରଭୁ ଆମର ସାନ ଭାଇ ଯିଏ ମାନସ ବାବୁ, ମୁଁ ପ୍ରଥମରୁ ତ କହିଛି, ସବୁ ବର୍ଷ ଆପଣମାନଙ୍କୁ ଜଣେଇଛି, ଜଣେ ବିଚକ୍ଷଣ ବାଗ୍ମୀ ଏବଂ ପ୍ରଗଳ୍ଭ ବାଗ୍ମୀ, ଇଂରାଜୀରେ ଆମେ ଯାହାକୁ କହିବା ନନ୍ ଷ୍ଟପ୍ ସ୍ପିକର। ତେଣୁ ସେ କହୁଥିଲେ, ମୁଁ ଟିକେ ଆମେ ମଧ୍ୟାହ୍ନ ଭୋଜନ ପରେ ମୁଁ ଟିକେ ବିରତି ନେଉଥିଲି। ତେଣୁ ସବୁବେଳେ ସେମାନଙ୍କର ମୋ ପ୍ରତି ଭଲ ପାଇବା ଅଛି, ମୋର ସେମାନଙ୍କ ପ୍ରତି ଅଗାଧ ଭଲ ପାଇବା ଅଛି। ଗୋଟେ ଯାହା କହିଲେ ହେବ, ବୈକୁଣ୍ଠ ସମାନ ଅଟେ ଆହା ସେଇ ଘର, ପରସ୍ପର ସ୍ନେହ ଯଇଁ ଥାଏ ନିରନ୍ତର। ସେଇ କଥାକୁ ଏଇ ବଡ଼ ଖବର ଚ୍ୟାନେଲ ମାଧ୍ୟମରେ ଯେଉଁ ଭାଇମାନେ ଆମେ ଅଛୁ ପରିବାର ଭାବରେ, ଆମର ପାରିବାରିକ ଯେଉଁ ଚିନ୍ତା ଚେତନା ଅଛି ତାହା ଏଠି ପ୍ରତିଫଳିତ ହେଇଛି। ଆପଣମାନେ ଜାଣନ୍ତି ଯେ ଇଏ ଯିଏ ରଥ ଉପରେ ଆସୁଛନ୍ତି, ଯାହାର ଯାତ୍ରା, ଇଏ ପ୍ରଭୁ କାହାର? କାହାର ଇଏ ପ୍ରଭୁ ନା? ଇଏ ପ୍ରଥମତଃ ଆମେ କହିବା ସବୁବେଳେ ଭଗବାନ ହେଉଛନ୍ତି ଭକ୍ତର। ଆପଣମାନେ ଜାଣନ୍ତି ଆମର ଯିଏ ମଧୁ ବାରିଷ୍ଟର ଥିଲେ, ମଧୁସୂଦନ ଦାସ, ସେ ସେତେବେଳେ ଗୋଟିଏ କଥା କହିଥିଲେ, ଭୁବନେଶ୍ୱରର ରାଜରାଣୀ ପରେ ଲେଖା ଅଛି, ଭୁବନେଶ୍ୱରର ପଦଚିହ୍ନ ପରେ ଲେଖା ଅଛି ରାଜରାଣୀ, ନୀଳାଚଳ ଧାମେ ପୂଜା ପାଉଛନ୍ତି ହିନ୍ଦୁ ଜାତି ମଥାମଣି। ଏଇ ହିନ୍ଦୁ ଜାତିର ଯେ ମଥାମଣି, ହିନ୍ଦୁ ଜାତିର ଯେ ଆରାଧ୍ୟ ଦେବତା, ଆପଣମାନେ ଯେଉଁ ଜଣେ ହିନ୍ଦୁ ହିସାବରେ ଯଦି ଆପଣ ନୀଳାଚଳ ଧାମକୁ ଆସିବେ, ଆପଣ ଗୋଟିଏ କଥା ଦେଖିବେ ଯେ ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ଆରମ୍ଭ କରି ବଡ଼ ଦେଉଳ ପର୍ଯ୍ୟନ୍ତ ଏତେ ବଡ଼ ପ୍ରଶସ୍ତ ଦାଣ୍ଡ ଜଗନ୍ନାଥଙ୍କର, କେତେ ଗଜପତି, କେତେ ଶଙ୍କରାଚାର୍ଯ୍ୟ, କେତେ ମହାପୁରୁଷମାନେ ଏଇ ମାଟିରୁ ବିଦାୟ ନେଇକି ଗଲେଣି।